ପିଓଙ୍କ ମୁହଁରେ ପିସି କାହାଣୀ। ସାରା ରାଜ୍ୟରେ ପିସି କାରବାର ଚାଲିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ଭିତରେ ବାଲେଶ୍ୱର ବାହାନଗା କୁରୁଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ପିସି କାହାଣୀ ବଖାଣୁଛନ୍ତି ପିଓ ମହାଶୟ। ପଞ୍ଚାୟତ ନିର୍ବାହୀ ଅଧିକାରୀ ନିତ୍ୟାନନ୍ଦ ମଣ୍ଡଳଙ୍କ କହିବା କଥା ହେଲା, ସେ ନିଜେ କାମ ଦେଖିବାକୁ ଯାଆନ୍ତି ଓ ପିସି ତାଙ୍କର ହକ୍, ତେଣୁ ସେ 2% ପିସି ନିଅନ୍ତି। ଅର୍ଥାତ୍ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ 1 ଲକ୍ଷ ଟଙ୍କାର କାମ ହେଲେ ସେ 2000 ଟଙ୍କା ଲାଞ୍ଚ ନିଅନ୍ତି। କେବଳ ସେତିକି ନୁହେଁ, ଟଙ୍କା କେହି ଯାଚି କରି ଦିଅନ୍ତି ନାହିଁ, ବରଂ ସେ ନିଜେ କାମ ହେଉଥିବା ସ୍ଥାନକୁ ଯାଇ ପିସି ଆଣନ୍ତି ବୋଲି ଭିଡିଓରେ କହୁଛନ୍ତି ପିଓ। ବାଲେଶ୍ୱର ଖଇରାରେ 4% ପିସି ନେଉଥିବା ବେଳେ ବାହାନଗା ବଦଳି ହୋଇ ଆସିବା ପରେ ଏହାକୁ 2%କୁ କମାଇ ଦେଇଥିବା କହିଛନ୍ତି। ସେପରି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କାର୍ଯ୍ୟାଳୟର କିରାଣୀ ସୁରେନ୍ଦ୍ର ବେହେରାଙ୍କୁ ସାହସପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ 5000 ଟଙ୍କା ଲାଞ୍ଚ ଦେଉଥିବା ଭିଡିଓ ମଧ୍ୟ ଭାଇରାଲ ହେଉଛି। ସରକାରୀ କର୍ମଚାରୀଙ୍କ ପିସି କାରବାରରୁ ପଦାରେ ପକାଇ ଦେଇଛି। ପଞ୍ଚାୟତ ସ୍ତରରେ ପିସି କାରବାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ କିଭଳି ଅସାଧୁ ସରକାରୀ କର୍ମଚାରୀମାନେ ଏହାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି, ତାହା ବାଲେଶ୍ୱର ଜିଲ୍ଲା ବାହାନଗାରୁ ଆସିଥିବା ଏହି ଭିଡିଓ ପ୍ରମାଣ କରୁଛି।
ଖଇରା ମୋର ଭଲ ଥିଲା।
ଖଇରା କେତେ ଦୌଡ଼ିଲେ?
ଏଇ ସବୁ ସମୟ ଖାଲି ଦୌଡ଼ୁଛି ଆଉ ଖଇରା ଦୌଡ଼ୁଛି, ଡିଷ୍ଟ୍ରିକ୍ଟ ଅଫିସ ଦୌଡ଼ୁଛି।
କାମ ସେଠି କୁରୁଡ଼ାରେ ହେଉଛି ନା କିଛି?
କୋଉଠି? ହଁ, କୁରୁଡ଼ା ହେଉଛି।
ଆପଣ ଯାଇପାରୁନଥିବେ ନା?
ନା, ଯାଉଛି।
କେମିତି ଯାଉଛନ୍ତି?
ମୋଟରସାଇକେଲରେ। ଏଇ ଯାଇଥିଲି ତ।
ଏବେ ଆସିଲେ?
ଆସିଲି। କ'ଣ କରିବି, ଯାହା ହଉ କଷ୍ଟ ହଉ ଯାଇଥାଉ, ଦରମାଟା ପାଇବା ଦରକାର ଅଛି। 25 ମାସ ଦରମା ଯେ। ତାପରେ ମୁଁ ଓଲ୍ଡ ସ୍କେଲରେ, ପୁଣି ନୂଆ ସ୍କେଲ୍ ହେଇନି।
Old scale.
Old ସ୍କେଲରେ କହୁଛି ତ।
ଆପଣଙ୍କର ପେ ଫିକ୍ସେସନ୍ ହେଇନି?
ହେଇଛି, ପେ ଫିକ୍ସେସନ୍ 2000 ଗ୍ରେଡ୍ ପେରେ ହେଇଛି। ମୋତେ ଯେଉଁ RCP ଦୁଇଟା ଲାଗି ହୋଇଛି, ଗୋଟେ 10 ବର୍ଷିଆ, ଗୋଟେ 20 ବର୍ଷିଆ, ସେଇଟା ନା ଚିଠି।
ଆଉ ନ ଆସିଥିଲେ ସେ ପାଇପାରିବନି।
କରୋନା ସ୍କେଲରେ ବି ଯାହା ମିଳୁଛି ମିଳୁ, ଚଳିବା ମୁତାବକ।
ହଁ, ଚଳିବ ଆଉ କ'ଣ ଅଛି ସେତିକି।
ସେଠି ଦଉଛନ୍ତି ନା କିଛି ଆପଣଙ୍କୁ ଘଣ୍ଟେ ଦଉଛନ୍ତି?
କୋଉଠି?
କୁରୁଡ଼ାରେ।
କୁରୁଡ଼ାରେ ସତ କଥା କହିଲି, ମିଛ କହିବି, ବେଶୀ ପଇସା ମୁଁ ଛାଡ଼ିବିନି। ଆଉ ଖଟୁଛି।
ବାସ୍।
ଫିଲ୍ଡ ଯିବି, ଏଇ ତେଲ ଖର୍ଚ୍ଚ, ତେଲ ପକାଉଛି, ଯାଉଛି।
ସେଠି କେତେ, 4% ନା 5%?
କୋଉଠି?
ସେଠି କୁରୁଡ଼ାରେ।
ନା।
କେତେ ଦଉଛନ୍ତି?
ଏ 2%।
2%?
ହଁ, ଖଇରା ମୋର ଭଲ ଥିଲା।
ଖଇରା କେତେ ଦଉଥିଲେ?
4% ପାଉଥିଲି।
ଏଠି ନାହିଁ ଆପଣ ବେଳେବେଳେ ଯାଉନାହାନ୍ତି, ଆଣିକି ଦେଇ ଯାଉଛନ୍ତି ନା?
କୋଉଠି?
ଏ ଯାଉନାହାନ୍ତି ଫିଲ୍ଡକି ଧର।
ପଇସା ଆଣି କେହି ଦେବେନି।
ଯାଇକି ଆଣିତେ ପଡ଼ିବ।
ନିଜେ ହକ୍ ଯିବ, ମେହନତ କରି। ପଇସା ନହେଲେ ସେ ଦେବାରେ ଭାରି କଷ୍ଟ। ତାଙ୍କୁ ତ ପଇସା ଦେଇତେ କଷ୍ଟ ନା ବହୁତ। କିଏ କାହାକୁ ଯାଚିକି ଦେବ କହିଲେ ପଇସା?
ନା, ସେଇଟା
ଜୀବନରେ। ସାର୍, ମୋର ହେଇଗଲା ତ ସବୁ, ନା ଆଉ କ'ଣ ଅଛି ମୋର କୁହନ୍ତୁ?